ଆଜି ମାଲକାନଗିରିଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାର୍ଜସିଟ୍ ଆମେ ବିଜେଡି ସରକାର, 24 ବର୍ଷର ବିଜେଡି ସରକାର ଏଗେନଷ୍ଟରେ ଆଣିଛୁ, ଯାହାର ଶୀର୍ଷାଙ୍କ ହେଉଛି କେତେ ଦିନ ସହିବା, ପରିବର୍ତ୍ତନ ଆଣିବା। ଏଥିରେ ଯୁବକମାନଙ୍କ ଠାରୁ ବେରୋଜଗାର, ନାରୀ ନିର୍ଯାତନା, କ୍ରାଇମ୍ ରେଟ୍ ବଢ଼ିଯିବା, ଚାଷୀଙ୍କ ପ୍ରତି ଅତ୍ୟାଚାର, ଏସବୁ ନେଇକି ଶିକ୍ଷାରେ ଯେଉଁ ପ୍ରକାର ଅବନତି ଘଟିଛି, ଉଚ୍ଚଶିକ୍ଷାରେ ନାମାଙ୍କନ କମିଯାଇଛି, ନୂଆ ଏଜୁକେସନ୍ ପଲିସି ସରକାର ଗ୍ରହଣ କରିନାହାନ୍ତି, ଯୁବକମାନେ ବେରୋଜଗାର ହେଇକି ଦାଦନ ଯାଉଛନ୍ତି। ଏସବୁ ସହିତ ଆମେ ଯଦି ଦେଖିବା ତାହେଲେ ତ ବିଗତ ଦିନର 5ଟି ସଚିବ ତଥା ବର୍ତ୍ତମାନ ମୁଖିଆ ହେଇକି ବିଭିନ୍ନ ଜାଗାରେ ଯାଇକି ଯେଉଁ ପ୍ରକାର ସିଏ ଲୋକଙ୍କୁ ଗ୍ରିଭେନ୍ସ କଥା ଇଲେକ୍ସନ୍ ଟାଇମ୍ରେ ଶୁଣିକି ଆପ୍ଲିକେସନ୍ ନିମନ୍ତ୍ରଣ କରୁଛନ୍ତି, ଏଇଟା election code of conduct violation। ୟାକୁ ନେଇକି ଆମେ ଇଲେକ୍ସନ୍ କମିଶନ ଦ୍ୱାରସ୍ଥ ହେବୁ। ଚାର୍ଜସିଟ୍ରେ ବହୁତ ଗୁଡ଼ିଏ ବିଷୟବସ୍ତୁ ଅଛି। ତା ଭିତରୁ ଗୋଟେ ହେଉଛି, ମୁଖ୍ୟ ବିନ୍ଦୁ ହେଲା ନାରୀ ନିର୍ଯାତନା ସହିତ ଇଲେକ୍ଟ୍ରିସିଟି ବିଲ୍। ଏଇଠି ଆମେ 2 ଟଙ୍କା 83 ପଇସା ଦେଉଥିବା ବେଳେ ତାମିଲନାଡ଼ୁକୁ 2 ଟଙ୍କା 53 ପଇସାରେ ଓଡ଼ିଶା ସରକାର ପଠାଉଛନ୍ତି ଇଲେକ୍ଟ୍ରିସିଟି। ଏଇଟା କେଉଁ ପ୍ରକାର ନ୍ୟାୟ? ଗଣତନ୍ତ୍ରରେ ଜଣେ ସଚିବ ଯେ ଏବେ ଏବେ ଛାଡ଼ିକି ବିଜେଡ଼ିରେ ସାମିଲ ହେଇଛନ୍ତି, ସେ ମଙ୍ଗ ଧରିଛନ୍ତି ବିଜେଡ଼ିର, କିନ୍ତୁ ମୁଖ୍ୟମନ୍ତ୍ରୀ ଉଭାନ। ଏଇସବୁ ବିଷୟ ଦେଖାଯାଉଛି ବର୍ତ୍ତମାନ। କିନ୍ତୁ ମୂଳ କଥା ଯିବା ଯଦି ଯିବା, ଚାର୍ଜସିଟ୍ 60 ପୃଷ୍ଠା ବିଶିଷ୍ଟ, ଯେଉଁଥିରେ ଜଳସେଚନ ଠାରୁ ନେଇକି, ଶିକ୍ଷା ଠାରୁ ନେଇକି, ସ୍ୱାସ୍ଥ୍ୟ ଠାରୁ ନେଇକି, ଗମନାଗମନ ଏବଂ ପ୍ରଶାସନରେ ଭ୍ରଷ୍ଟାଚାର, ଗଣତନ୍ତ୍ର ମରିଯାଇଥିବାର ଉଦାହରଣ, ଏସବୁ ବିଷୟ ବର୍ଣ୍ଣିତ ଅଛି। ଆପଣମାନଙ୍କୁ ସେୟାର କରାଯିବ। 60 ପୃଷ୍ଠା ବିଶିଷ୍ଟ, ନିଶ୍ଚିତ ଭାବରେ ଆପଣ ତାକୁ ମଧ୍ୟ ଏପ୍ରିସିଏଟ୍ କରିବେ। ଆମେ ପ୍ରତିବଦ୍ଧ ଅଛୁ, ଆମକୁ ଆଦେଶ ଅଛି ଚାର୍ଜସିଟ୍କୁ ନେଇକି ସମସ୍ତ ଗାଁ ପର୍ଯ୍ୟନ୍ତ ନେଇକି ଯିବା ପାଇଁ। ଦେଖନ୍ତୁ, ବିଗତ 10 ବର୍ଷରେ ଯାହା ବି ବିକାଶ ହେଇଛି ଆପଣ ନିଜେ ଦେଖୁଛନ୍ତି। ରୋଡ଼ ରାସ୍ତା କୁହନ୍ତୁ, 2500 କିଲୋମିଟର ରୋଡ଼ ଏଇଠି ତିଆରି ହେଇଛି। ଏଇଠି 7 ମହଲା ବିଶିଷ୍ଟ ହସ୍ପିଟାଲ ତିଆରି ହେଇଛି। କଟକ ଏରିଆ ପରେ ଜାଗାକୁ ଗୁରୁପ୍ରିୟା ସେତୁ ତିଆରି ହେଇଛି। ଏଇଠି ରୋଡ଼ ରାସ୍ତା ଏତେ ସୁନ୍ଦର ହେଇକି ବ୍ରିଜ୍ ତିଆରି ହେଇଛି, ଆପଣ ପଡ଼ିଆ ଦେଇକି କିମ୍ବା ମୋଟୁ ଦେଇକି ହାଇଦ୍ରାବାଦକୁ 15 20ଟା ବସ୍ ଚାଲୁଛି। ଏ ପ୍ରକାର ବିକାଶ ତ ହେଇଛି, କିନ୍ତୁ ଅସଲ ବିକାଶ ଯେଉଁଟା ହେବା କଥା, ସମସ୍ତଙ୍କର ଆୟ ବଢ଼ିବା କଥା, ତା ପାଇଁ କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ ଓଡ଼ିଶା ସରକାର ସମସ୍ତଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଠାରୁ ନେଇକି ବିଭିନ୍ନ ଯୋଜନାରେ ସବସିଡ଼ି ବହୁତ ଗୁଡ଼ିଏ ସ୍କିମ୍ ଅଛି, ତାକୁ ମୁହୈୟା କରିବାରେ ଫେଲ୍ ହେଇଛନ୍ତି। ଏପରିକି ଏସ୍ଏଚ୍ଜିର ମା ଭଉଣୀମାନଙ୍କ ପାଇଁ, ଯାହାକୁ ଲଖପତି ଦେଖିବା ଭଉଣୀ ଭାବରେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ସମସ୍ତେ ଲସ୍ରେ ଚାଲିଛନ୍ତି। ସମସ୍ତେ ଏସ୍ଏଚ୍ଜି ହାତରୁ ଟଙ୍କା ଭରୁଛନ୍ତି, କିନ୍ତୁ ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ମିଶନ ଶକ୍ତି ନାଁରେ ଶୋଷଣ କରାଯାଉଛି, ବ୍ୟବହାର କରାଯାଉଛି। ଗୁରୁପ୍ରିୟା ସେତୁ 100% କେନ୍ଦ୍ର ସରକାର ଟଙ୍କାରେ ହେଇଛି, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରେ, ଆର୍ଆଇଡିଏଫ୍ରେ, ଏବଂ ହସ୍ପିଟାଲ ମଧ୍ୟ କେନ୍ଦ୍ର ସରକାର ଟଙ୍କାରେ ହେଇଛି। ୟାକୁ ତା ସହିତ ଅନ୍ୟାନ୍ୟ ଆପଣ ବିଭିନ୍ନ ଜାଗାରେ ଦେଖିବେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ଗୋଟେ ପଟେ ସଡ଼କ ଯୋଜନା ପ୍ରଧାନମନ୍ତ୍ରୀ ଲେଖା ଥିବ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବୋଲି ମଧ୍ୟ ଲେଖୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ବି ଲାଗି ଦେଉଛନ୍ତି। ଷ୍ଟାମ୍ପ ମାରିବାରେ ମାନେ ଧୁରନ୍ଧର। ତେଣୁକରି ଗୁରୁପ୍ରିୟା ସେତୁ ଯେ ହେଇଗଲା, ଆମର ଆମର କହୁଛନ୍ତି, ସବୁ ଆମର କହୁଛନ୍ତି, ତାଙ୍କର କିଛି ନାହିଁ। ମୋଦିଙ୍କ 10 ବର୍ଷର ଯୋଜନାରେ ହିଁ ଯାହା। ଆପଣ ଯଦି ସରକାର ପାରିଲା ବାଲା, ତାହେଲେ 14 ପୂର୍ବରୁ କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ। ନାରା ଯେମିତି ଆମେ କହିବା, କେତେ ଦିନ ସହିବା, ପରିବର୍ତ୍ତନ ଆଣିବା, ଏ ଚାର୍ଜସିଟ୍ର ଶୀର୍ଷାଙ୍କ ଅଛି, ସେଇଟା ଆମର ନାରା, କେତେ ଦିନ ସହିବା, ପରିବର୍ତ୍ତନ ଆଣିବା।